ଦଳୀୟ ବିଧାୟକମାନଙ୍କ ସାଥିରେ ନାହାନ୍ତି କଂଗ୍ରେସ ବିଧାୟକ ଦଳ ନେତା। ବିଧାୟକମାନେ ଡାଳେ ଡାଳେ ଗଲେ, ପତ୍ରେ ପତ୍ରେ ଯାଉଛନ୍ତି ନରସିଂହ। ସରକାରଙ୍କ ସହିତ ଭାବ ପିସିସି ସଭାପତିଙ୍କୁ ବି ଲୋଭ। କଂଗ୍ରେସ କାମକୁ ଲାଗୁନାହିଁ ନରସିଂହଙ୍କ ଅଭିଜ୍ଞତା ଓ ବରିଷ୍ଠତା। ନିରଞ୍ଜନ ବିରୋଧୀ ମେଳିରେ କାହିଁକି ସାମିଲ ହେଉନାହାନ୍ତି ନରସିଂହ? ରାଜ୍ୟ କଂଗ୍ରେସ ରାଜନୀତିରେ ଏବେ ଭିନ୍ନ ଏକ କଥା ଚର୍ଚ୍ଚା ହେଉଛି। ଆଲୋଚନା ଅନୁସାରେ କଂଗ୍ରେସ ବିଧାୟକ ଗୋଟିଏ ପଟେ ଗଲେ ସେମାନଙ୍କୁ ସମର୍ଥନ କରୁନାହାନ୍ତି ନରସିଂହ ମିଶ୍ର। ନିକଟରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏକ ଅଡିଓ ଭାଇରାଲ ହେବା ପରେ ତାଙ୍କ ବିରୋଧରେ କଂଗ୍ରେସ ବିଧାୟକମାନେ ବିଦ୍ରୋହ ଆରମ୍ଭ କରିଦେଇଛନ୍ତି। ଦଳର ସାଂଗଠନିକ ବ୍ୟାପାର ବିଷୟରେ ଆଲୋଚନା କରିବା ପାଇଁ କଂଗ୍ରେସ ବିଧାୟକମାନେ ରାହୁଲ ଗାନ୍ଧୀଙ୍କୁ ଚିଠି ଲେଖିଛନ୍ତି। ରାଜ୍ୟ କଂଗ୍ରେସର ସମୁଦାୟ 9 ଜଣ ବିଧାୟକ ଥିବାବେଳେ ସେଥିରୁ 8 ଜଣ ଏମ୍ଏଲ୍ଏ ଏଥିରେ ସ୍ୱାକ୍ଷର କରିଛନ୍ତି। ଚିଠିରେ କଂଗ୍ରେସ ବିଧାୟକମାନେ ରାଜ୍ୟ ସଂଗଠନ ବିରୋଧରେ ମିଳିତ ଭାବରେ ସ୍ୱର ଉଠାଇଛନ୍ତି। ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, ମାତ୍ର କଂଗ୍ରେସର ଦଳୀୟ ସଂଗଠନ ଅତ୍ୟନ୍ତ ଦୁର୍ବଳ ଓ ସଙ୍ଗୀନ ସ୍ଥିତିରେ ରହିଛି। 2019 ନିର୍ବାଚନରେ ଜୋରଦାର ଝଟକା ପରେ ଏଯାଏଁ କଂଗ୍ରେସ 5ଟି ଉପନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିଛି। ବିଜେଡି, ବିଜେପି ଓ କଂଗ୍ରେସର ତ୍ରିକୋଣୀୟ ଲଢ଼େଇ ମଧ୍ୟରେ ଦଳର ଭୋଟ ହାର 2.5ରୁ 3% ମଧ୍ୟରେ ରହୁଛି। ଯେହେତୁ ପଞ୍ଚାୟତ ନିର୍ବାଚନକୁ ବିଧାନସଭା ଇଲେକ୍ସନର ପ୍ରତିବିମ୍ବ ବୋଲି କୁହାଯାଉଛି, ତେଣୁ ବେଳହୁଁ ସାବଧାନ ନହେଲେ ଓଡ଼ିଶାରେ ବି ଏହି ଜାତୀୟ ଦଳ ପାଇଁ ଆଗକୁ କୌଣସି ସମ୍ଭାବନା ସୃଷ୍ଟି ହେବ ନାହିଁ ବୋଲି ଏହି ଚିଠିରେ ସଫା ସଫା କୁହାଯାଇଛି। କିନ୍ତୁ ଚିଠିରେ ନରସିଂହଙ୍କ ଦସ୍ତଖତ ନାହିଁ। ସମସ୍ତ କଂଗ୍ରେସ ବିଧାୟକ ପିସିସି ସଭାପତିଙ୍କୁ ଚାହୁଁନଥିବା ବେଳେ ନରସିଂହ କିନ୍ତୁ ନିରଞ୍ଜନଙ୍କୁ ବଞ୍ଚାଉଛନ୍ତି ବୋଲି ଏବେ ଆଲୋଚନା ହେଉଛି। ନିରଞ୍ଜନ ସବୁବେଳେ ନହେଲେ ବି ଅନେକ ସମୟରେ ରାଜ୍ୟ ସରକାରଙ୍କୁ ପ୍ରସଙ୍ଗ ଭିତ୍ତିକ ବିରୋଧ କରୁଛନ୍ତି। ସେପଟେ ବିଜୁ ସ୍ୱାସ୍ଥ୍ୟ କାର୍ଡ ବାଣ୍ଟିବା ବେଳେ କଂଗ୍ରେସ ବିଧାୟକ ଦଳ ନେତା ହୋଇ ସୁଦ୍ଧା ନରସିଂହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଷ୍ଟେଜ୍ ସେୟାର କରୁଛନ୍ତି। ତେଣୁ ଉଭୟ ନିରଞ୍ଜନ ଓ ରାଜ୍ୟ ସରକାରଙ୍କୁ ନରସିଂହଙ୍କ ଏକାଧାର ସପୋର୍ଟ କିଛି ବୁଝାପଡ଼ୁନାହିଁ ବୋଲି କଂଗ୍ରେସ ନେତା ଆଲୋଚନା କରୁଛନ୍ତି। ନିକଟରେ କିଛି ବରିଷ୍ଠ କଂଗ୍ରେସ ନେତା ଦଳ ଛାଡ଼ିଥିବା ବେଳେ ଆଗକୁ ନରସିଂହଙ୍କର କ'ଣ ପଦକ୍ଷେପ ରହିବ ସେ ନେଇ କଂଗ୍ରେସ ମହଲରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। Bureau report, Odisha Reporter.